ଖାନନଗରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିସାରି ଯେତେବେଳେ ଆମେ କାଠଯୋଡ଼ି ନଈର ରିଙ୍ଗ ରୋଡ଼କୁ ବାହାରିଲୁ, ସେତେବେଳେ କାନରେ ପଡ଼ିଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦର ସ୍ୱର। କେଉଁଠୁ ଆସୁଛି ଏ ଶବ୍ଦ? ସେଇ ଶବ୍ଦକୁ ବାରି ବାରି ଖୋଜି ଖୋଜି ଆମକୁ ଭୁବନେଶ୍ୱର ଦିଗରେ ନଈ ବ୍ରିଜ୍ ପାରି ହେଇ ଆସିବାକୁ ପଡ଼ିଲା। ପଡ଼ିଲା ଗୋପାଳପୁର କାଠଯୋଡ଼ି ବାଟିକା। କାଠଯୋଡ଼ି ବାଟିକା ଗୋପାଳପୁରଠାରେ ମହାପ୍ରଭୁ ଜଗନ୍ନାଥ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରି ସେଠି ବିଜେ ହେଇଛନ୍ତି। ଆଉ ସେଇଠି ଚାଲିଛି ଭାଗବତର ପାଠ, ଭଜନ କୀର୍ତ୍ତନ। ଚାଲନ୍ତୁ ସେଠି ଦର୍ଶନ କରିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଗୋପାଳପୁରରେ କାଠଯୋଡ଼ି ବାଟିକାରେ।
ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ। ଏହି କଥାରେ ମୋ ମନ।
ହୋ ଭଗତେ, ଦେଖ ଦେଖ, ଏଇ କାଠଯୋଡ଼ି ବାଟିକା ଗୋପାଳପୁରରେ ଜଗନ୍ନାଥ ମୋର କେଡ଼େ ଶୋଭନ ଦୃଶ୍ୟମାନ ହେଉଛନ୍ତି। ନୟନ ପୂରେଇ ଦେଖ କମନୀୟ ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କର। ଏଠି ମନ୍ଦିରଟି କ୍ଷୁଦ୍ର ହେଇପାରେ, କ୍ଷୁଦ୍ର ହେଇପାରେ ମହାପ୍ରଭୁଙ୍କର ସେଇ ଦାରୁବ୍ରହ୍ମ ବପୁ, କିନ୍ତୁ ସିଏ ପରା ଅଣୋରଣିୟାନ ମହତୋ ମହିୟାନ ଗୁରୁ ଗରିୟାନ। ଦର୍ଶନ କର ତାଙ୍କର ଭବ୍ୟ ଆଳତି, ଦର୍ଶନ କର ଆଉ ଶ୍ରବଣ କର ତାଙ୍କର ସୁନ୍ଦର ଦିବ୍ୟ ନାମର ଅପୂର୍ବ ସଂକୀର୍ତ୍ତନ। ସ୍ତୁତି ଆଉ ସ୍ତବରେ କୁହାଯାଇଛି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତକ ବର। ମହାପ୍ରଭୁ ନିଜେ ସଙ୍ଗୀତଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆଉ ଭାରି ସଙ୍ଗୀତ ପ୍ରିୟ ବ୍ୟକ୍ତିତ୍ୱ। ମହାପ୍ରଭୁ ନିଜେ ଏଇ ବାଟିକା, ଉପବନ, ବଗିଚା ଇତ୍ୟାଦିଙ୍କୁ ଭାରି ଭଲ ପାଆନ୍ତି। ମହାପ୍ରଭୁଙ୍କର ପଞ୍ଚବଟୀ ନିବାସ ହେଉ, ମହାପ୍ରଭୁଙ୍କର ବୃନ୍ଦାବନ ଲୀଳା ହେଉ, ମହାପ୍ରଭୁ ଏ ତୁଳସୀ ବନକୁ ମଧ୍ୟ ଭାରି ପସନ୍ଦ କରନ୍ତି। ଏ କ୍ଷେତ୍ରରେ ଗୋପାଳପୁରଠାରେ ମହାପ୍ରଭୁ ନିଜେ ଗୋପାଳ ସାଜିଛନ୍ତି। ଗୋ ଶବ୍ଦର ଅର୍ଥ ଆମେ ଗାଈ ଗୋରୁଙ୍କୁ ବୁଝିଯାଏ, କିନ୍ତୁ ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ଏ ମାନବ ଶରୀରରେ ଥିବା ସକଳ ଇନ୍ଦ୍ରିୟମାନଙ୍କୁ ଭଗବାନ ଯଦି କୃପା କରି ପାଳିଦେଲେ, ଶାନ୍ତ କରିଦେଲେ, ତାହେଲେ ମଣିଷ ସାଧୁ ପ୍ରକୃତିର ହେଇଯାଏ, ଦିବ୍ୟ ଭାବ ଲାଭ କରେ, ତା ଭିତରେ ଦେବତ୍ୱର ଭାବ ଉଦ୍ରେକ ହୁଏ। ସମୟ ଏବେ ନିର୍ଦ୍ଦେଶ ଦେଲେଣି ବାଣୀକୁ ଆଜି ଏଇଠି ବିଶ୍ରାମ ଦେବା ପାଇଁ। ପୁଣି ଭେଟ ହେବି ଆଉ ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ତଥ୍ୟ, କିଛି ନୂଆ ତତ୍ତ୍ୱ ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତିର ନୂଆ ବୈଭବକୁ ନେଇ। ମୋତେ ଅନୁମତି ଦିଅନ୍ତୁ, ପ୍ରେମରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।